ଆମେ ସ୍କୁଟି କରୁଛୁ, ଆମେ ଲାପଟପ୍ କରୁଛୁ, ଆମେ ୟୁଟ୍ୟୁବରେ ଘର କରୁଛୁ। ଆମ ପାଇଁ କ'ଣ? ଆମ ପାଇଁ ଗୋଟେ ଧତଡ଼ା ସାଇକେଲଟେ ବି କରିବା ପାଇଁ ଆମର ଯୋଗ୍ୟତା ନାହିଁ ୟୁଟ୍ୟୁବ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଟପିକ୍ଟି ହେଉଛି ମୋ ପାଇଁ ବହୁତ ହି ବହୁତ ହିଁ ଖାସ୍। ଆପଣମାନଙ୍କ ପାଇଁ ଖାସ୍ ହେଇପାରେ କି ନ ହେଇପାରେ ମୁଁ ଜାଣିନି, କହିପାରିବିନି। କିନ୍ତୁ ମୁଁ ଆଜି ଯାହା କହିବି ସତ କହିବି, କିନ୍ତୁ ମାନେ ପରଫେକ୍ଟ କଥାଟା ହିଁ କହିବି। ମାନେ କହିବାର କାରଣଟା ହେଉଛି କ'ଣ? ୟୁଟ୍ୟୁବ୍। ଆଜିକାଲି ତ ସମସ୍ତେ ୟୁଟ୍ୟୁବର ହେଇସାରିଲେଣି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ନିଜ ଭିଡ଼ିଓ ନିଜେ ଅପଲୋଡ଼ କରୁଛନ୍ତି। କରୁଛନ୍ତି କି ନାହିଁ? କରୁଛନ୍ତି। କିନ୍ତୁ ତା ଭିତରେ କ'ଣ ହେଉଛି? ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ସେ ହେଉଛି ଅନ୍ତର ପାନ୍ତର କରୁଛି। ଯେମିତି ଗୋଟେ ଫ୍ୟାମିଲି ଭିତରେ ଗୋଟେ ଅନ୍ତର ପାନ୍ତର ନେଇକି ବଡ଼ ପୁଅକୁ ଭଲ ପାଇବେ, ଯେମିତି ବାପ ଭଲ ପାଇବ ବଡ଼ ପୁଅକୁ, ମା ଭଲ ପାଇବ ସାନ ପୁଅକୁ, ସେମିତି ମାନେ କଥାରେ ଅଛି ଠିକ୍। କିନ୍ତୁ ୟୁଟ୍ୟୁବ୍ ସେୟା କରୁଛି। କ'ଣ କରୁଛି? ଯେଉଁମାନେ ଧନୀ, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଖରେ ପଇସା ପତ୍ର ସବୁ, ମାନେ ତାଙ୍କର ଅଭାବ ବୋଲିକି କିଛି ନାହିଁ, ସେମାନଙ୍କୁ ୟୁଟ୍ୟୁବ୍ ସପୋର୍ଟ ଦେଉଛି। ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବର, ମାନେ ଯେଉଁମାନେ ଯେତେ ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କରି କରିକି ମାନେ ହାର ମାନି ଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ ୟୁଟ୍ୟୁବର ମାନେ ଟିକେ ବି ମେହସୁସ କରୁନାହାନ୍ତି କି ହଁ, ଏମାନେ କଷ୍ଟ କରୁଛନ୍ତି, ଆଉ ତାଙ୍କ ପାଇଁ ଟିକେ ମାନେ ସାହା ହୁଏ, ଯେମିତି ମାନେ କୁହନ୍ତି କି ଦୟା ନିଏ, ସେମିତି ମାନେ ଦୟା ବୋଲି କିଛି ନାହିଁ। ତା ୟୁଟ୍ୟୁବର ଦୟା କେମିତି? ମାନେ ଯେଉଁମାନେ ବଡ଼ ବଡ଼ କ୍ରିଏଟର ଆଉ ଯେଉଁମାନଙ୍କର ଟଙ୍କା ପଇସା ସବୁ ଅଛି, ଯେଉଁମାନେ ଉଡ଼ାଜାହାଜରେ ଉଡ଼ି ପାରୁଛନ୍ତି ଆଉ ଏଠି ସେଠି ଯାଇପାରୁଛନ୍ତି, ଏଟା ସେଟା ଦେଖେଇ ପାରୁଛନ୍ତି, ୟୁଟ୍ୟୁବ୍ ହେଉଛି ସେମାନଙ୍କୁ ହିଁ ସପୋର୍ଟ ଦେଉଛନ୍ତି କି ହଁ, ତୁମକୁ ଆମେ ସପୋର୍ଟ ଦେଉଛୁ, ତୁମେ ଆହୁରି ଗ୍ରୋ କର। କିନ୍ତୁ ମିଡ଼ିଲ୍ କ୍ଲାସ୍କୁ କ'ଣ କରୁଛନ୍ତି? ମିଡ଼ିଲ୍ କ୍ଲାସ୍ ପାଖରେ କ'ଣ ହେଉଛି? ଅର୍ଥ ଥିଲେ ସିନା ତୀର୍ଥ କରିବା ପାଇଁ ଯିବେ। ତାଙ୍କ ପାଖରେ ଅର୍ଥ ନାହିଁ, ତୀର୍ଥ ବି କରିତେ ଯାଇପାରୁନାହାନ୍ତି। ଠିକ୍ ସେଇଭଳିଆ କଥା। ତାଙ୍କ ପାଖରେ ଥିଲେ ତ ସିନା ସେମାନେ ଏଠିକି ସେଠିକି ଯିବେ, ଏଠି ସେଟା ଦେଖିବେ। ସେମାନେ କ'ଣ କରୁଛନ୍ତି? ନୀତିଦିନିଆ କଥା, ଆମେ ଏମିତି କଲୁ, ଆମେ ସେମିତି କଲୁ, ଏଠିକି ଗଲୁ କି ଆମେ ମାନେ ଯାହା ପାଣିଟେ ବି ଖାଇଲେ ବି ଆମେ ଦେଖାଉଛୁ। କିନ୍ତୁ ସେମାନେ କ'ଣ? ସେମାନେ ବଡ଼ ବଡ଼ ଦେଖାଉଛନ୍ତି, ଏଠିକି ସେଠିକି ଯାଉଛନ୍ତି, ଆମେ ଏମିତି ଖାଇଲୁ, ଆମେ ସେମିତି ଖାଇଲୁ, ଏମିତି ହେଲୁ, ସେମିତି ହେଲୁ, ମାନେ ଦେଖାଉଛନ୍ତି। ଏକ ଦୁଇରେ ହେଉଛି କ'ଣ? ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ ପାଖରେ କ'ଣ ପଇସା ପତ୍ର ନାହିଁ? ତାଙ୍କ ପାଖରେ ବି ପଇସା ପତ୍ର ଅଛି, କିନ୍ତୁ ସେମାନେ ବି ୟୁଟ୍ୟୁବ୍ କରୁଛନ୍ତି। ୟୁଟ୍ୟୁବ୍ କଲା ପରେ ୟୁଟ୍ୟୁବ୍ କ'ଣ କରୁଛି? ସେମାନଙ୍କୁ ସପୋର୍ଟ ଦେଉଛି। ହଁ, ତାଙ୍କର ଗୋଟେ ଗୋଟେ ଭିଡ଼ିଓରେ 30,000, 40,000, ଲକ୍ଷ ଲକ୍ଷ ଭ୍ୟୁ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବ୍ ଯେତେ କଷ୍ଟ କର, ଯେତେ ମୁଣ୍ଡ କୁଡ଼ି ପକାଅ, ଯେତେ ଭଲ କରିକି ଭିଡ଼ିଓ ପକାଅ, ତାର କିଛି ନାହିଁ। ମାନେ ଯେତେ କଷ୍ଟ କର, ତାର ସେ ୟୁଟ୍ୟୁବ୍ ପାଖରେ ଯେ କେମିତି ମୁଣ୍ଡ କୁଡ଼ିଲେ ବି ମାନେ ୟୁଟ୍ୟୁବ୍ ଟିକେ ସାହା ବି ହେବନି। କାହିଁକି ଏଇ ଅନ୍ତର ପାନ୍ତର କାହିଁକି? ଆମେ ବି ତ ଷ୍ଟ୍ରଗଲ୍ କରୁଛେ, ଆମେ ବି ତ ଭିଡ଼ିଓ ପକାଉଛୁ। ହଁ, ମାନୁଛେ ଆମେ ଦିନେ ଛଡ଼ା ଦିନେ ପକାଉଛେ କି 2 ଦିନରେ ପକାଉଛନ୍ତି, ସେମାନେ ବି ତ ସେଇଆ କରୁଛନ୍ତି। ଆଉ ତାମାନେ ଗୋଟେ ମାସ ବି ବନ୍ଦ କରିଦେଉଛନ୍ତି। ଗୋଟେ ମାସ ବନ୍ଦ କରିସାରିଲା ପରେ ପୁଣି ମାନେ ଗୋଟେ ମାସ ପରେ ଭିଡ଼ିଓ ପକାଇଲା ବେଳକୁ ତାଙ୍କର ଭ୍ୟୁ। କିନ୍ତୁ ଆମର କ'ଣ? 2 ଦିନ 4 ଦିନ ଯଦି ଗ୍ୟାପ୍ସ ହେଇଛି, ତ ତା ବେଳକୁ ଭିଡ଼ିଓ ପକାଇଲା ବେଳକୁ ଭ୍ୟୁ ନା ଭ୍ୟୁ କିଛି ଆମର ନାହିଁ, ନା ଭିଡ଼ିଓର ଭ୍ୟୁ ନା ସବସ୍କ୍ରାଇବ୍ ନା କିଛି ନାହିଁ। ଖାଲି ସେଇମାନଙ୍କର ହିଁ ଭିଡ଼ିଓର ଭ୍ୟୁ, ସବସ୍କ୍ରାଇବର। ଆଉ ସେମାନେ ଅଛନ୍ତି ସୁନ୍ଦରୀ ସୁନ୍ଦରିଆ, ସୁନ୍ଦରୀ ସୁନ୍ଦରିଆ। ଆମେ ଭାଇ, ଆମେ ସୁନ୍ଦରୀ ସୁନ୍ଦରୀ, ଆମେ ମିଡ଼ିଲ୍ କ୍ଲାସ୍, ଆମେ ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବର। ସେମାନେ ହେଉଛି ଧନୀ ହେଉଛି ୟୁଟ୍ୟୁବର। ତ ତାଙ୍କ ପାଇଁ ୟୁଟ୍ୟୁବ୍ ହେଉଛି ମାନେ ସପୋର୍ଟ ଦେଉଛି, ଆମମାନଙ୍କ ପାଇଁ କିଛି ନାହିଁ। ତ କରିବ ଯଦି ସମସ୍ତଙ୍କ ପାଇଁ ଗୋଟେ ରୁଲ୍ କର, ନ କରିବ ଯଦି ନାହିଁ, ଜମା କରନି। କ'ଣ ପାଇଁ ଏମିତି ସବୁ କରୁଛ? କ'ଣ ପାଇଁ? ୟୁଟ୍ୟୁବ୍ ଆହୁରି କ'ଣ କରୁଛି? ଧର ଗୋଟେ ମିଡ଼ିଲ୍ କ୍ଲାସ୍ ତ ଗୋଟେ ଭିଡ଼ିଓ ପକେଇଲା, ଗୋଟେ ସର୍ଟ ଭିଡ଼ିଓଟେ ପକେଇଲା, ହେଲା। ଗୋଟେ ସର୍ଟ ଭିଡ଼ିଓ ପକେଇଲା ପରେ କି ଘଣ୍ଟାଟେ କି 2 ଘଣ୍ଟାଟେ ଭିତରେ ଯଦି ତାର ଭ୍ୟୁ ଯିବ ତ ଯିବ 2 ପଏଣ୍ଟ କି 3 ପଏଣ୍ଟ କି 1.5 କି ଏମିତି ଭ୍ୟୁ ଯିବ। ତ ସେତେବେଳେ ଟିକେ ୟୁଟ୍ୟୁବ୍ ଦୟା କରିଦେଉଛି, ଆମ ପ୍ରତି ଟିକେ ଦୟା କରିଦେଉଛି, ହଁ, ଟିକେ ଭ୍ୟୁ ଦିଏ, ଏତେ କଷ୍ଟ କରୁଛି, ଟିକେ ଭ୍ୟୁ ଦିଏ। ତାପରେ ପୁଣି ନେକ୍ସଟ ଆମେ ସେଇ ସର୍ଟ ଭିଡ଼ିଓ ଛାଡ଼ିଲା ବେଳକୁ, ସେମିତି ସର୍ଟ ଭିଡ଼ିଓ ଛାଡ଼ିଲା ବେଳକୁ ଭ୍ୟୁ ନାହିଁ। କ'ଣ କରୁଛି ୟୁଟ୍ୟୁବ୍? ବେଳେବେଳେ ଆମକୁ ମାନେ ତାର ଦୟା ହେଉଛି, ବେଳେବେଳେ ଆମକୁ ଦୟା କରୁଛି। ଦୟା କରିବ ତ ଭଲ କି କର, ନ କରିବ ଯଦି ଜମା କରନି। କାହିଁ ଏମିତି କରୁଛ, ହଇରାଣ କରୁଛ? ଆଉ ଏଇଟା ବି ଭାବିବା ଦରକାର। ତ ମାନେ ସେମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନେ ଖାଲି କ୍ୟାମେରା ଆଗରେ ଛିଡ଼ା ହେଇଗଲା ବେଳକୁ ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ, ସବସ୍କ୍ରାଇବର, ଆମର କିଛି ନାହିଁ। ମାନେ ବହୁତ ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବର, ବହୁତ ମାନେ କହିବା ପାଇଁ ଗଲେ ସତ କଥା, ଏଇଟା ପୁରା ସତ କଥା। ମାନେ ବହୁତ ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବର ଆସନ୍ତି କେବଳ ୟୁଟ୍ୟୁବକୁ ମନି, ମାନେ ପଇସା ଇନକମ୍ କରିବା ପାଇଁ ଆସନ୍ତି। ପଇସା କାହାର ଦରକାର ନାହିଁ? ସମସ୍ତଙ୍କର ପଇସା ଦରକାର। ତ ସେମାନେ ଭାବନ୍ତି କ'ଣ, ଆରେ ଏପଟେ ଯଦି କିଛି ଇନକମ୍ କରୁଛି, ତ ଏପଟେ ଯଦି ମୋର ୟୁଟ୍ୟୁବଟା ହେଇଯାଉଛି, ତ ସେଇଥିରୁ ବି ମୁଁ କିଛି ମାନେ ସେଭିଂ କରିଦେବି କି ସମସ୍ତେ ତ ଇନକମ୍ କରୁଛନ୍ତି, ସେମାନେ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି, ଆମେ ତ 2000 3000 ଇନକମ୍ କରିପାରିବା ନା, ହଁ କି ନାହିଁ? ସେମାନେ ଏଇଆ ଭାବିକି ମିଡ଼ିଲ୍ କ୍ଲାସ୍ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। କାହିଁକି ଏମିତି? ତ ଏଇଟା ବି ଭାବିବା ଦରକାର କି ସେମାନେ ବି କଷ୍ଟ କରୁଛନ୍ତି, ସେମାନେ ବି ଭିଡ଼ିଓ ପକାଉଛନ୍ତି। ଆହୁରି ପ୍ଲସ୍ ସେମାନେ ଯେଉଁମାନେ ବେଶୀ ଭ୍ୟୁ ପାଆନ୍ତି, ତାଙ୍କମାନଙ୍କ ପାଇଁ ଖରାପ କମେଣ୍ଟ ଜମା ନାହିଁ। ଆମେ ମିଡ଼ିଲ୍ କ୍ଲାସ୍ ଯଦି ମାନେ 400, 500, 1000 ବି ଭ୍ୟୁ ଯାଇଛି, ସେଇଥିରେ ଅତି କମେ 8 10ଟା କି 12ଟା ଖଣ୍ଡେ ମାନେ ଖରାପ କମେଣ୍ଟ ଆସିବ। କାହିଁକି? ତାଙ୍କ ପାଇଁ ତ ଖରାପ କମେଣ୍ଟ ନାହିଁ, ଆମ ପାଇଁ କାହିଁକି ଖରାପ କମେଣ୍ଟ? ଶୁଣି।
ତ ଆମେ ଖରାପ କମେଣ୍ଟକୁ ବି ସହିକି ବି ଭିଡ଼ିଓ ପକାଉଛୁ, କିନ୍ତୁ ବଟ୍ ଆମର ଭ୍ୟୁ ନାହିଁ। କାହିଁକି? ତ ଆମେ କେତେ କଷ୍ଟ କରୁଛୁ। ମାନେ ପଇସା କାହାର ଦରକାର ନାହିଁ? ସମସ୍ତଙ୍କର ପଇସା ଦରକାର ୟୁଟ୍ୟୁବରେ। ମୁଁ ବି ମାନୁଛି, ମୁଁ ବି ଆସିଥିଲି ୟୁଟ୍ୟୁବକୁ। ମୁଁ ଆସିଥିଲି ମାନେ ୟୁଟ୍ୟୁବ ଯେତେବେଳେ ମୋ ପାଖରେ ଫୋନ୍ ଯେତେବେଳେ ନଥିଲା, ସେତେବେଳେ ମୁଁ ଆଙ୍କୁ କହିଥିଲି କି ମୋତେ ଗୋଟେ ଫୋନ୍ ଆଣିକି ଦିଅ, ମାନେ ଏମିତି ମୋର ନାହିଁ, ମୁଁ ଏମିତି ଫୋନ୍ ଫାନ୍ କରିବି କି ମୋ ପାଖରେ ନାହିଁ, ତୁମେ ଇଆଡ଼େ ସିଆଡ଼େ ପଳାଉଛ। ତ ସେ ମୋତେ ଗୋଟେ ଫୋନ୍ ଆଣିକି ଦେଇଥିଲେ। କିନ୍ତୁ ଫୋନ୍ ଆଣିକି ଦେବାର ମାସେ ପରେ କିନ୍ତୁ ମୁଁ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି ଦେଖୁଥିଲି, ମାନେ ଦେଖିବା ସମୟରେ ମାନେ ବ୍ରହ୍ମପୁର ଗୋଟେ ୟୁଟ୍ୟୁବର, ତାଙ୍କ ନାଁ ହେଉଛି ୱାଇଏସ୍ ଦିଲୀପ ଭାଇ। ତ ତାଙ୍କର ମୁଁ ଭିଡ଼ିଓ ଦେଖିଥିଲି, ମାନେ ସ୍କ୍ରଲ୍ ଡାଉନ୍ କରୁ କରୁ ଆପଣମାନେ ବି ୟୁଟ୍ୟୁବରେ ପଇସା କମେଇ ପାରିବେ। ହେଁ, ଏ ୟୁଟ୍ୟୁବରେ କ'ଣ ପଇସା କମେଇ ହେଇ ହେବ? ତ ମୁଁ ସେଇଠି ଭିତରେ ପଶିଲି। ପଶିଲା ପରେ ତାଙ୍କର ସବୁ ଭିଡ଼ିଓ ଦେଖିଲି, ମାନେ ଏମିତି କରିବ, ଏମିତି, ମାନେ ଏଡ଼ିଟିଂ ପାଖରୁ ଭିଡ଼ିଓ କେମିତି ତିଆରି କରିବ, ଥମ୍ବନେଲ୍ କେମିତି ବନେଇବ, କେମିତି ଅପଲୋଡ଼ କରିବ, କେମିତି ଭ୍ୟୁ ଯିବ, ୱାଇଟି ଷ୍ଟୁଡ଼ିଓରେ କ'ଣ କାମ, ମାନେ ଏମିତି ସବୁ ମୁଁ ଶିଖିଛି। ଶିଖି ସାରିଲା ପରେ ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ବି ଭିଡ଼ିଓ ଅପଲୋଡ଼ କରୁଥିଲି, ମାନେ ୟୁଟ୍ୟୁବକୁ ଆସିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଆସିଥିଲି। କ'ଣ ପାଇଁ ଆସିଥିଲି? ମାନେ ପଇସା ଇନକମ୍ କରିବା ପାଇଁ ହେଲା। ମୁଁ ବି କିଛି ଇନକମ୍ କରିପାରିବି, ମୋତେ ବି 10 ଜଣ ଚିହ୍ନିବେ, ଜାଣିବେ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନଉଥିଲି, ମାନେ ଜାଣିକି, ମାନେ ଏମିତି ମୁଁ ବି କହୁଥିଲି କି ମୁଁ ବି ଇନକମ୍ କରିବି, ଯାହା ହଉ ତ ମୁଁ ଘରେ ବସିକି କିଛି ଇନକମ୍ କରିପାରିବି। ତ ସେୟା ଭାବିକି ମୁଁ ୟୁଟ୍ୟୁବକୁ ଆସିଥିଲି। କିନ୍ତୁ କ'ଣ ହେଲା, ମାନେ ଦିନକୁ ଦିନକୁ ମୋର ୟୁଟ୍ୟୁବର ଭିଉର୍ସ କମିଯାଉଛି, ସବସ୍କ୍ରାଇବ୍ ଇନକ୍ରିଜ୍ ହେଉନି, ଭିଡ଼ିଓରେ ଭ୍ୟୁ ଯାଉନି। ତ କେତେ ଦୁଃଖ ଲାଗିବ ଚିନ୍ତା କରନ୍ତୁ। ଆମର ବି କିଛି ଆଶା ସ୍ୱପ୍ନ ଅଛି କି ଆମେ ବି ୟୁଟ୍ୟୁବରୁ ପଇସା ପାଇନି। ଆଉ ସେମାନେ ୟୁଟ୍ୟୁବରୁ ପଇସା ନେବେ, ଆମେ ସ୍କୁଟି କରୁଛୁ, ଆମେ ଲାପଟପ୍ କରୁଛୁ, ଆମେ ୟୁଟ୍ୟୁବରେ ଘର କରୁଛୁ। ଆମ ପାଇଁ କ'ଣ? ଆମ ପାଇଁ ଗୋଟେ ଧତଡ଼ା ସାଇକେଲଟେ ବି କରିବା ପାଇଁ ଆମର ଯୋଗ୍ୟତା ନାହିଁ ୟୁଟ୍ୟୁବରୁ। ମାନେ ୟୁଟ୍ୟୁବ ତ ଆମକୁ ସାହାଯ୍ୟ ମେହସୁସ କରିବା ପାଇଁ କିନ୍ତୁ ଦୟା କରୁନି। ଆମେ ତ ମାନେ ସ୍କୁଟି, ଲାପଟପ୍ ଏଗୁଡ଼ା କିଣିବା ଦୂରରେ ଥାଉ, ଆମେ ଗୋଟେ ଭାଙ୍ଗା ସାଇକେଲ ବି କିଣିପାରୁନୁ। ହଁ କି ନାହିଁ କୁହନ୍ତୁ? ମୁଁ ବି କଷ୍ଟ କରିକି ଆସିଥିଲି, କିଛି ଇନକମ୍ କରିବି। ବହୁତ ସ୍ୱପ୍ନ ନେଇକି ମୁଁ ୟୁଟ୍ୟୁବକୁ ଆସିଥିଲି ହେଲା, ବହୁତ ମାନେ ବହୁତ ସାରା ସ୍ୱପ୍ନ। ଆହୁରି ମୁଁ କହିବିନି, ମୋ ସ୍ୱପ୍ନ ଥାଉ, ମୁଁ ପରେ ଯଦି ଆଉ ପରେ କେବେ କହିବି, ଯଦି ୟୁଟ୍ୟୁବ ଯଦି ମୋତେ ଦୟା କରିବ, କେବେ ଯଦି ମୁଁ ଆଗକୁ ଯାଇପାରିବି, ତ ମୋର ଦୁଃଖର କଥା ମୁଁ କହିବି, ନିହାତି କହିବି, କିନ୍ତୁ ଏବେ ବାଟ କହିବିନି। ଆଉ ଏଇଟା ବି ସତ କଥା, ଭଗବାନ ଗୋଟେ ବହୁତ ନିଷ୍ଠୁର ହେଲା। ଯାହା ପାଖରେ ସବୁ ଅଛି ତାହାରି ପାଖରେ ନେଇକି ସବୁ ଢାଳି ଦେଉଥିବେ, ଆଉ ଯାହା ପାଖରେ କିଛି ନାହିଁ ସେ ମୁଣ୍ଡ ଫଟେଇ ଦେବ, ମୁଣ୍ଡ ମାନେ ପଥରରେ ପିଟି ପିଟି ମୁଣ୍ଡ ଫଟେଇ ଦେବ, ତ ଭଗବାନ ତାକୁ ଟିକେ ଭଲ ମାନେ ସାହା ହେବନି। କାହିଁକି ନା ଯାହାର ଅଛି ତାକୁ ସବୁ ଭର୍ତ୍ତି କରିକି ଦେବେ, ଆଉ ଯାହାର ନାହିଁ ସେ ମୁଣ୍ଡ କୁଡ଼ି କୁଡ଼ିକି ମରିଯାଉ ମରିଯାଉ, ତାର କିଛି ଫରକ ପଡ଼େନି। ତାକୁ ଦବନି ମାନେ ଦବନି ତ। ଆଉ ତା ମାନେ ଭଗବାନଙ୍କର କ'ଣ ଗୋଟେ ଏମିତି ଜିଦ୍ ନା କ'ଣ କେଜାଣି, ମୁଁ ଜାଣିପାରିନି। ମାନେ ଏ ଦୁନିଆଟା କ'ଣ? ମୁଁ ତ ପୁରା ସତ କଥା କହୁଛି, ଏମିତି ଯଦି ହେବ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ମୋର ଦରକାର ନାହିଁ ୟୁଟ୍ୟୁବ୍, ଜମା ଦରକାର ନାହିଁ ଭାଇ। କାମ କରିକି ଦୁଇ ପଇସା ଇନକମ୍ କରିବି, କିନ୍ତୁ ଏମିତି ମାନେ ସୋସିଆଲ ମିଡ଼ିଆକୁ ଆସିବ, ଦୁନିଆ କମେଣ୍ଟ ଶୁଣିବ, ଏମିତି ଖରାପ କମେଣ୍ଟ ଶୁଣିବ, ଖରାପ କମେଣ୍ଟ ଶୁଣିକି ବି ଭିଡ଼ିଓ ଅପଲୋଡ଼ କରିବ, ଭିଡ଼ିଓ ଅପଲୋଡ଼ କଲା ପରେ ବି ତୁମର କିଛି ନାହିଁ, ତ କ'ଣ ଭିଡ଼ିଓ କରିକି ଲାଭ କ'ଣ? ତ ମୁଁ ଆଉ ମୋର ଭାଇ ଭାବିଛି, ମୁଁ ପୁରା ଏଇଠୁ ପୁରା ଭାବିଛି, ମୋର ଆଉ ଭିଡ଼ିଓ ପକେଇବିନି, ମୋର ଆଉ ଭିଡ଼ିଓ କରିବି ନାହିଁ। ଆଜି ମୁଁ ୟୁଟ୍ୟୁବକୁ ଗାଳି ଦେଉଛି, କହୁଛି କି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ମାନେ ଯେଉଁମାନେ କ୍ୟାମେରା ଆଗରେ ଛିଡ଼ା କରିବେ, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ, ତ ସେଇମାନଙ୍କୁ ହିଁ ସପୋର୍ଟ ଦେଏ, ଆଉ ମିଡ଼ିଲ୍ କ୍ଲାସ୍କୁ ଜମା ସପୋର୍ଟ ଦେନି, ତ ସରିଯିବ, ତ ସରିଯିବ, ରହିଯିବ। ସେଇମାନଙ୍କୁ ଦେ, ସେମାନଙ୍କୁ ଦେଲାରୁ ତ ରହୁଛି। ଆମ ପାଖରୁ ସିନା ନେଇକି ସିନା ତାକୁ ଦଉଛୁ, ଖାଲିଟାରେ ଦଉଛୁ ନା, ଆମକୁ ଦବୁନି ହେଲା, ସେଇମାନଙ୍କୁ ଦେ। ଆଉ ଜମା କିଛି ମୁଁ କହିବିନି। ଆପଣମାନେ ଭାବୁଥିବେ ମୁଁ ଯେ ରାଗିକି କହିଲି କି ହସିକି କହିଲି, କିନ୍ତୁ ଏ କହିବାଟା ହେଉଛି ମାନେ ଖୁସିର କଥା ନୁହେଁ ହେଲା। ଏଇ ଦୁଃଖ, ଏଇଠୁ ଯେଉଁ ଦୁଃଖଟା, ଏଇଠୁ ଯେ ଦୁଃଖଟା ସେଇଟା ବାହାରିକି ଆସିଛି ହେଲା, ସେଇଟା ମୁଁ କହିଛି। କିନ୍ତୁ ବହୁତ କଷ୍ଟ ଲାଗେ। ସମସ୍ତେ ୟୁଟ୍ୟୁବରେ ପଇସା ଇନକମ୍ କରୁଛନ୍ତି, ସମସ୍ତେ ୟୁଟ୍ୟୁବର ହେଇପାରୁଛନ୍ତି, କିନ୍ତୁ ଆମେ ହେଇପାରୁନୁ। ଆମର ବି ତ ଗୋଟେ ସ୍ୱପ୍ନ ଥିବ, ଆମେ ବି ୟୁଟ୍ୟୁବରୁ ଦୁଇ ପଇସା ଇନକମ୍ କରିବୁ, ଆମକୁ ବି 10 ଜଣ ଚିହ୍ନିବେ, ଜାଣିବେ। ତ ଆମ ପାଇଁ କ'ଣ କିଛି ନାହିଁ? ଆହୁରି ଖରାପ କମେଣ୍ଟ, ଖରାପ କଥା, ଆପଣମାନେ ତ ଆହୁରି ଜାଣିଥିବେ। ଗାଁରେ ତ ଭିଡ଼ିଓ ପକେଇଲେ, ଗାଁର ବୋହୂଟେ କି ଝିଅଟେ ଗୋଟେ ଭିଡ଼ିଓ ପକେଇଲେ କେମିତି ଖରାପ କଥା ହିଁ କୁହନ୍ତି। ତ ତାକୁ ସହିକି ଯଦି ଆମେ ଭିଡ଼ିଓ ପକାଉଛେ, ତ ଆମର କିଛି ନାହିଁ। କାହିଁକି ନାହିଁ? ମୋର ବି ସ୍ୱପ୍ନ ଥିଲା ୟୁଟ୍ୟୁବରୁ ଦୁଇ ପଇସା ଇନକମ୍ କରିବି। ଛାଡ଼ ସେ କଥା, ଆଉ ମୁଁ କହିତେ ଚାହୁଁନି, କହିତେ ଚାହୁଁନି। ଯାହା ହେଉଛି ହେଉଛି। ମୁଁ ଭିଡ଼ିଓ ପକେଇଛି, ଆଜି ଏଇ ଭିଡ଼ିଓ ପକେଇଲି, ସୋସିଆଲ ମିଡ଼ିଆରେ ସମସ୍ତେ ଭାଗ ନେଇପାରିବେ, ସମସ୍ତେ ଭାଗ ନେଇଛୁ ତ କିଏ ଆଗକୁ ଯିବ କି, ମାନେ ହାର ଜିତି ତ ଲାଗିଛି, ଲାଗିଛି ନା ଲାଗିନି? କିନ୍ତୁ ବଟ୍ ମୁଁ ଯେତିକି ବି ୟୁଟ୍ୟୁବର ଦେଖୁଛି, ଯେଉଁମାନଙ୍କର ପାଖରେ ପଇସା ଅଛି, ଯେଉଁମାନେ ଧନୀ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଆଲବମ୍ ସୁଟିଂ କରୁଛନ୍ତି, ସେଇମାନଙ୍କର ଭ୍ୟୁ। ଆମମାନଙ୍କ ପାଖରେ କିଛି ନାହିଁ, ଆମମାନଙ୍କର କିଛି ନାହିଁ। ଆମର ଅତି କମରେ ହାଏଷ୍ଟ ଟାଣିକି ଲଙ୍ଗ ଭିଡ଼ିଓରେ ତ 400, 500, 1000 ଭ୍ୟୁ, ତାପରେ କାହିଁ କୁହ ଭ୍ୟୁ? ତାଙ୍କର ମାନେ ଛାଡ଼ିଦେବାର ମାନେ 30 ମିନିଟ୍ କି ଅଧଘଣ୍ଟା ଘଣ୍ଟାଟେ ଭିତରେ 50,000, 30,000, ଲକ୍ଷେ, କରୋଡ଼, ମାନେ କି ଭ୍ୟୁ ରେ ବାବା! ଆମର ନାହିଁ, ଆମର କିଛି ନାହିଁ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ଏତିକି କହିକି ଭିଡ଼ିଓଟି ସାରୁଛି। ଯଦି ଭୁଲ କହିଥିବି ଭିଡ଼ିଓରେ ତ ମୋତେ ନିହାତି ନିହାତି କ୍ଷମା କରିଦେବେ।